ପୋଲିସ ଗାଡ଼ି ଚକା ତଲେ ଇଟା ଲାଗିଛେ, ଯେନ୍ତା କି ପୋଲିସ ଗାଡ଼ି ଯାଇ ନି ପାରବା। ଯେନ୍ ବଲାଙ୍ଗୀର ସଦର ଥାନାର ଯେନ୍ ଟିମ୍ ଆସିଛନ୍ ପୋଲିସ ବିଭାଗର, ସେଇ ପୋଲିସ ଆଜ୍ଞା ମାନଙ୍କୁ ତାଙ୍କର ଗାଡ଼ି ସାଙ୍ଗେ ଘଣ୍ଟା ଘଣ୍ଟା ଧରିକିରି ଅଟକ ରଖିଦେଇଛନ୍। ପୋଲିସ ତ ଲୋକଙ୍କର ସାହାଯ୍ୟ କରବାର୍ ଲାଗି ରହିଛନ୍, ହେଲେ ଆପଣମାନେ ସେଇ ପୋଲିସକୁ ଅଟକେଇ ଦେଇଛନ୍ ଘଣ୍ଟା ଘଣ୍ଟା ଧରିକିରି। ବଲାଙ୍ଗୀର ସଦର ଥାନାରୁ ଗୋଟେ ପୋଲିସ ଟିମ୍ ତଦନ୍ତ କରବାର୍ ଲାଗି ଆସିଥିଲେ ମାୟାବରା ଗାଁକେ। ବାକି ମାୟାବରା ଗାଁ ଲୋକ ଘଣ୍ଟା ଘଣ୍ଟା ଧରିକିରି ଅଟକେଇ ରଖିଛନ୍ ସେହି ପୋଲିସ ଗାଡ଼ିକେ। ଦେଖିପାରୁଥିବେ, ଆମର ପଛୁଆଡ଼େ ସେହି ଦୃଶ୍ୟ ରହିଛେ ଆଉ ସାମ୍ନାରେ ଇନ ବାଉନ୍ସ ପକେଇ ଦେଇଛନ୍, ଇଟା ପକେଇ ଦେଇଛନ୍, ଯେନ୍ତା କି ପୋଲିସ ଗାଡ଼ି ଯାଇ ନି ପାରବାର୍। ପୁରା ଘଟଣାଟା କାଣା ହେଇଛେ ସିଧାସଳଖ ଆଲୋଚନା କର୍ମା ସେଇ ଗାଁ ଲୋକଙ୍କର ସାଙ୍ଗେ। ପୋଲିସ ଗାଡ଼ିକେ ଘଣ୍ଟା ଘଣ୍ଟା ଧରି ଏନ୍ତା କାଣା ହେଲା ଯେ ଅଟକେଇ ଦେଲେ ଆଜିର ଦିନରେ? ଦେଖୁନ୍, ଇନ ଦରିପାଲ ବି ପକେଇଛନ୍, ବସିକରି ଆନ୍ଦୋଳନ ଧାରଣା ଦଉଛନ୍। ଯେତେବେଲେ ପୋଲିସ କିଛି ଘଟଣା ଉପରେ ତଦନ୍ତ କରବାର୍ ଲାଗି ଆସୁଛେ, ସେତେବେଲେ ପୋଲିସ ଗାଡ଼ିକେ ଏଇ ଜାଗାରେ ଅଟକ ରଖି ଦିଆଯାଉଛେ। ଦେଖିପାରୁଥିବେ ଇନର କିଛିଟା ଦୃଶ୍ୟ, ଏଇଟା ଆମେ ଆପଣମାନକେ ଦେଖାଉଛୁ ସେହି ମାୟାବରା ଗାଁର ଦୃଶ୍ୟ। ଏ ଜାଗାରେ ପୋଲିସ ଗାଡ଼ି ରହିଛେ, ଇନର ଦୃଶ୍ୟ ଆପଣମାନେ ଟିକେ ଦେଖୁନ୍। ଆଉ ପୋଲିସ ଗାଡ଼ି ଚକା ତଲେ ଇଟା ଲାଗିଛେ, ଯେନ୍ତା କି ପୋଲିସ ଗାଡ଼ି ଯାଇ ନି ପାରବା। ଯେନ୍ ବଲାଙ୍ଗୀର ସଦର ଥାନାର ଯେନ୍ ଟିମ୍ ଆସିଛନ୍ ପୋଲିସ ବିଭାଗର, ସେଇ ପୋଲିସ ଆଜ୍ଞା ମାନଙ୍କୁ ତାଙ୍କର ଗାଡ଼ି ସାଙ୍ଗେ ଘଣ୍ଟା ଘଣ୍ଟା ଧରିକିରି ଅଟକ ରଖିଦେଇଛନ୍। ସିଧାସଳଖ ଆଲୋଚନା କର୍ମା ତାଙ୍କର ପରିବାର ଲୋକଙ୍କର ସାଙ୍ଗେ, ଗାଁ ଲୋକଙ୍କର ସାଙ୍ଗେ କି ଯେନ୍ ପୋଲିସ କିଛି ତଦନ୍ତ କରବାର୍ ଲାଗି ଆସିଛନ୍, ସେଇ ପୋଲିସ ଗାଡ଼ିକୁ ଆପଣମାନେ ଘଣ୍ଟା ଘଣ୍ଟା ଧରି ଅଟକେଇ ଦେଇଛନ୍। କାଣା ହେଲା ଯେ ଆଜିର ଦିନରେ ପୋଲିସ ଗାଡ଼ିକୁ ଘଣ୍ଟା ଘଣ୍ଟା ଧରି ଅଟକାଲେ?
ଆଜ୍ଞା, ମୋର୍ ନାଁ ଭାମା ସୁନା, ଭାମା ସୁନା ମୋର୍ ନାଁ। ମା ଘର ହଉଛେ ମୋର୍ ମାୟାବରା। ମୋର୍ ପୁଅକେ କଲି ଗାଲି ଲାଗିକରି ଗୁରୁବାର ଦିନ 4 ବଜେକେ ପୁଅ ଠାନେ ଝଗଡ଼ା ହେଇକରି ଦୁଇ ବାଡ଼ି ପିଟି ଦେଇଥିଲି। ପୁଅକେ ଫେର୍ ନେଇକରି ଘରେ ଥୁଆ ହେଲା। ପୁଅ 7 ବଜେକେ ଝାଡ଼ାଟେ ଜିମି ବଏଲା। ମୁଇଁ ତାର୍ ମା। 7 ବଜେକେ ଝାଡ଼ାଟେ ଜିମି ବଏଲା ଯେ ଛୁଆମାନେ ସାଙ୍ଗେ ଯାଉଥିଲେ ଯେ ଆଜ୍ଞା, ଛୁଆମାନକେ ନି ଯନ, ମୁଇଁ ଆଇମି ବଏଲା, ଲାଇଟ୍ ଧରିକରି ଗଲା। ମୋର୍ ପୁଅ ଝାଡ଼ା ଗଲା ବନ୍ଦକେ, ଝାଡ଼ା ନୁ ସିଆଡ଼ୁ ଆର୍ ମୋର୍ ପୁଅ ନେଇ ଫେରିନ। ଇମାନେ ଜଣେ ଯେତେବେଲକେ ଦେଖିଲେ, ରାଜା ମହାନନ୍ଦ ଯେତେବେଲକେ ଦେଖିଲା, ତାର୍ ବାପାକେ ଫୋନ୍ କରିଦେଲା ଯେ ସେ ଆସିଛେ ଆସ ବୋଲିକରି। ଆସିଛେ ଆସ ବୋଲିକରି କହିଲା। ତାର୍ ବାପା ନା ନୀଲାଞ୍ଚନ ମହାନନ୍ଦ, ନୀଲାଞ୍ଚନ ମହାନନ୍ଦ ଆର୍ ଜଣେ ନା କାଁ ନାଇଁ ରାଜା ମହାନନ୍ଦ, କୃଷ୍ଣା ତାଣ୍ଡି। ଇମାନେ ଯାଇକରି ମୋର୍ ପୁଅର୍ ସାଙ୍ଗେ କଥାବାର୍ତ୍ତା ସେନେ ମିଲାମିଶା ହେଇକରି କେନ୍ତା କେନ୍ତା କରି କରି ଦେଖବାର୍ ଲୋକମାନେ।
ହଁ, କହୁଛେ, କହୁ ତାମାନେ।
ମୋର୍ ପୁଅକେ ସେମାନେ ଧରି ନେଇକରି ମୋର୍ ପୁଅକେ ଟଣ୍ଟି ଚିପି ଦେଇକରି ତଲେ ପକାଇ କରି ବ୍ୟାଗ୍କେ ଭାଙ୍ଗି ଦେଇକରି ମୋର୍ ପୁଅକେ ବୋହି ନେଇକରି ସେ ଗଛେ ଆଜ୍ଞା ସେନେ ଉଚକି ଦେଇଛନ୍। ତାକର୍ ଗମଛାରେ ଛିଡ଼େଇ କରି ବାନ୍ଧି ଦେଇଛନ୍ ଆରୁ ଇମାନେ ପଲେଇ ଆସିଛନ୍। ବୋଇଲେ ଆମେ ନୁରା ଖୁଜା କନୁ ଆଜ୍ଞା, ଛୁଆକେ ନେଇ ପାଏନୁ। ସକାଳ 7 ବଜେ ଛୁଆକେ ପାଇଛୁଁ। ଯେତେ ଲୋକ କହିଲେ ଅକ୍ଷୟକେ ସେନେ ଉଚକି ଦେଇଛନ୍ ମାରିକରି କିଏ କିଏ ଯେ ବୋଲିକରି ଯେତେବେଳେ କହିଲେ, ଆମେ ସବେ ଦେଖିଗନୁ କେ ମୋର୍ ପୁଅ ଆଜ୍ଞା ଝୁଲୁଛି। ବୋଇଲେ ମୋର୍ ପୁଅ 3 ଦିନ ହେଲାନ ଆଜ୍ଞା ନିଏ ନି ମିଲବାର୍। 22 ବର୍ଷିଆ ଛୁଆକେ ମୋର୍ ମାରି ଦେଇଛନ୍ ଆଜ୍ଞା, ନିଏ ନି ମିଲବାର୍। ଥାନା ବାବୁ କିଛି ଶୁନବାର୍ ନି, ଲାଞ୍ଚ ଖାଇ ଦେଇ କରି। ପୁଅକେ ମୋର୍ ଭନ୍ନା ଦଉନି ହେଲେ ପରିଶୋଧ ନେମି ଆଜ୍ଞା।
ଦେଖୁନ୍, ଇନ ଘଟଣାଟା ଯାହା ହେଇଛେ, କାଣା ହେଇଥିଲା ପୁରା ଘଟଣା ଯେ ଆଜି ଦିନରେ ପୋଲିସ ଗାଡ଼ି ଚକା ତଲେ ଆପଣମାନେ ଇଟା ଲଗେଇ ଦେଇଛନ୍, ପୋଲିସ ଗାଡ଼ିକେ ଘଣ୍ଟା ଘଣ୍ଟା ଧରିକି ଅଟକେଇଛନ୍?
ହଁ, ମୋର୍ ନାଁ ଜଗଦୀଶ ସୁନା ଆଜ୍ଞା। ଆମର ପିଲାର ବାପା ଏ, ଯେନ୍ ପିଲାକେ ମର୍ଡ଼ର କରିଛନ୍ ଇମାନେ। ଧୁବଲପଡ଼ା ଆମର ବାବୁ ଯାଇଥିଲା ଅକ୍ଷୟ ସୁନା ଆଜି ଆସିଥିଲା ଆଜ୍ଞା। ଏସ୍ଆଇ ସାର୍ ଆଜ୍ଞା ବି କାଲି ଆମେ କହିଥିଲୁ ଆମେ ଯିମୁ ବୋଲି କହିଲେ। ଆଜ ବି ଆମେ ଫୋନ୍ କରିଛୁଁ ଯେ ଆସିଛନ୍ ଆଜ୍ଞା। ଆସିଛନ୍ ବିନା ଇନକ୍ୱାରି, ବିନା ତଦନ୍ତରେ ମାନେ ଭାଗି ଯାଉଛନ୍ ଆଜ୍ଞା। ପଲାମୁ ବୋଲୁଥିଲେ। ଆମେ କେନ୍ତା କରି ଜାନୁ ଆଜ୍ଞା? ପୁଲିସ ଗାଡ଼ି ଆସିଛି ଆର୍ ଆମେ କାହାକେ ଗୋଟେ ଇନକ୍ୱାରି କଲେ କେନ? ଆମେ ତ ଦେଖୁଛୁ, ଜାନୁଛୁ, କେନ୍ତା କରି ଜାନୁ ଆଜ୍ଞା? ହଁ, ଆସିକରି ଷ୍ଟାଇଲ୍ ମାରି କରି ଭାଗବାର୍କେ କରୁଛନ୍। ହଁ, ଷ୍ଟାଇଲ୍ ମାରି ନେଇଥିଲେ ଆଜ୍ଞା। ଆଇନ ନାଇଁ ଜାନି ତ ପୋଲିସର ଆଇନ କାଁ କରି ସେମାନେ ପୋଲିସ ହେଇଛନ୍ ଆଜ୍ଞା, କହୁନ୍? ହଁ, ଜଣଙ୍କର ଭୁଲ ହେଲା ସେଟାକେ ଧରବାର କଥା କି ପକଡ଼ିବାର କଥା କି ନାଇଁ? ଜଣେ ମରଡ଼ଟେ ହେଲାନ, 3 ଦିନ ହେଲାନ ଆଜ୍ଞା, ସେ ଦୋଷୀକେ ଗିରଫ କରବାର କଥା କି ନାଇଁ? ଆମେ ସକାଳୁ 8 ବଜେ କରି କରି ଏମାନେ 2 ବଜେ ଯାଇଛନ୍। ସେଇଦିନ ନେଇ ଆସେ ଆଜ୍ଞା, ଗାଁକେ ନେଇ ଆସିକି ସେ ଜାଗାକେ ବି ଯଦି ଆସିଛନ୍, ଗୋଟେ କନଷ୍ଟେବଲକେ ପଠେଇଦେଲେ ଆର୍ ଏମାନେ 1, 1:30 ବଜେ, 2 ବଜେ ହେଇଛନ୍। ତାପରେ ଆମର ସେ ମର ଶରୀରକେ ପୋଷ୍ଟମର୍ଟମ୍ କର ବୋଇଲେ ପୋଷ୍ଟମର୍ଟମ୍ କଲୁ, ପଲେଇ ଆଲୁ। ଆର ଦିନେ ଆମୁ ବୋଇଲେ ଆର ଦିନେ ବି ନେଇ ଆସେ ଆଜ୍ଞା।
ପାରୁଥିବେ ପୁରା ଘଟଣାଟା, ଯାହା ସେହି ମୃତ ଯୁବକଙ୍କର ମା କହିଲେ ଆଉ ମୃତ ଯୁବକଙ୍କର ବାପା କହିଲେ, ଯେନ୍ଟାକି ଗଲା ଗୁରୁବାର ଦିନ କିଛି ଗାଁରେ ଗଣ୍ଡଗୋଳ ହେଇଥିଲା ଆଉ ଶୁକ୍ରବାର ଦିନ ସକାଳୁ ସେହି ଯୁବକଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ସଦର ଥାନାକେ ଯାଇକରି ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ କିଛି ତଦନ୍ତ ନି ହେବାର୍ନୁ ଆଜି ଦିନରେ ରାଗି କରି ଯେନ୍ ତଦନ୍ତକାରୀ ଟିମ୍ ଆସିଛନ୍ ସଦର ଥାନା ବଲାଙ୍ଗୀରରୁ, ସେଇ ଗାଡ଼ିକେ ଇନ ଅଟକେଇ ଦେଇଛନ୍। ଇଆଡ଼େ ଦେଖୁନ୍, ସେହି ଗାଡ଼ି ମାନକେ ଚକା ତଲେ ଇଟା ଲଗେଇ ଦେଇଛନ୍, ଯେନ୍ତାକି ଯାଇ ନି ପାରବେ। ସେହି ଆଗାଡ଼େ ବାଉନ୍ସ ଛେକି ଦେଇଛନ୍, ଯେନ୍ତାକି ପୋଲିସ ଯାଇ ନି ପାରବେ। ଇନ କାଣା ହେଇଥିଲା? ପୋଲିସ ଗାଡ଼ି, ପୋଲିସ ତ ତଦନ୍ତ କରବାର୍ ଲାଗି ଆସୁଛନ୍, ପୋଲିସ ତ ଲୋକଙ୍କର ସାହାଯ୍ୟ କରବାର୍ ଲାଗି ରହିଛନ୍, ହେଲେ ଆପଣମାନେ ସେହି ପୋଲିସକୁ ଅଟକେଇ ଦେଇଛନ୍ ଘଣ୍ଟା ଘଣ୍ଟା ଧରିକିରି।
ଆମକୁ ନ୍ୟାୟ କାଁ ହେଲା ଦେଇ ନି ପାରୁଛେ ପୁଲିସ୍? ଆମକୁ ନ୍ୟାୟ ଦରକାର। ନ୍ୟାୟ କାଁ ହେଲା ନି ଦେଇପାରୁଛେ? ପୁଲିସ୍ କରୁଛେ କାଣା? ହଁ, ଆମକୁ ତ ନ୍ୟାୟ ଫିଏ କିଛି ତ ନି ଦେବାର୍। ପୁଲିସ୍ ଆସୁନ୍ ସାର୍ ସିଧା ତାର୍ ଘରକେ ପଲେଇଛେ, ଘରକେ ଢୁକଲା ବି। ହଁ, ପହଲା ଆମେ କେସ୍ କରିଛୁଁ, ଆମର୍ ନିକେ ଆସବାର୍ କଥା, ତାର୍ ଘରକେ କାଁ କରି ଯିବା? ସେ ତ ତଦନ୍ତ କରବାର୍ ଲୋକ୍, ସେ ହତ୍ୟାକାରୀ ନିକେ କାଁ କରି ଯିବା? ଆମର୍ କଥା ନାଇଁ ଶୁଣବାର୍ ଆର୍ କି ଆମକୁ ନ୍ୟାୟ ବି ନି ଦେବାର୍। କାହାର କଥା ମାନିକିରି ଆମେ ପୋଲିସ୍ ବାଲାକେ ଛାଡ଼ମୁ? ହଁ, ହତ୍ୟା ସନ୍ଦେହ। ସେଦିନ ତ ବେଲବୁଡ଼ାକେ 4-5 ଦିନ ହେଲା, ସେଦିନ ବେଲବୁଡ଼ା 18 ତାରିଖ ଦିନର କଥା ଏଇଟା। ବେଲ 3-4 ବଜେ ଆଡ଼େ ଝଗଡ଼ା ହେଇଥିଲେ ବୋଲେ ସନ୍ଦେହଟା କାହାକେ କର୍ମୁ ଆମେ? ରାତିକେ ମର୍ଡ଼ର ହେଇଛେ ତ ସନ୍ଦେହଟା କାହାକେ? ସେମାନଙ୍କୁ ତ କର୍ମୁ ନା। ସେମାନେ ପିଟି ମାରିଛନ୍ ଆରୁ ତାପରେ ଏତକର୍ ଗିରେଇ ଦେମୁ ବୋଲି କହୁଥିଲେ ନା, ବୋଇଲେ ସେଥିର୍ଲାଗି ସେଟା ସକାଳୁ ପାଗେ ଆମେ ଦେଖିନୁ ବୋଲେ ସେ ଫାଶୀରେ ତାହାକେ ଝୁଲା ହେଇଛେ।
ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁଁ ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ସଦର ବ୍ଲକର ମାୟାବରା ଗାଁର ଦୃଶ୍ୟ। ମାୟାବରା ଗାଁରେ ଇହାଦେ ପୋଲିସ ଆସିଥିଲେ ତଦନ୍ତ କରବାର୍ ଲାଗି, ହେଲେ ପୋଲିସ ଗାଡ଼ି ସାଙ୍ଗେ ପୋଲିସକୁ ଅଟକେଇ ରଖିଛନ୍ ଘଣ୍ଟା ଘଣ୍ଟା ଧରିକିରି। ଏ ଜାଗାରେ ଦେଖିପାରୁଥିବେ, ପୋଲିସ ବାବୁ ମାନେ ବି ମୌନ ରହିଛନ୍, ପୋଲିସ ବାବୁ ମାନେ ବି ହାତ ଉପରେ ହାତ ଦେଇ ଦେଇଛନ୍, କାହିଁକି ଏତେ ଲୋକଙ୍କର ମଝିରେ କାଣା କରିପାରବେ ସେମାନେ? ହେଲେ ଗୋଟେ ତଦନ୍ତ କରବାର୍ ଲାଗି ଆସିଛନ୍, କେତେବେଲୁ ଗାଡ଼ି ଅଟକେଇ ଦେଲେ ନ ଆଜ୍ଞା ଏଟା?
ନାଇଁ, ମୁଁ ବାଇଟ୍ ନେଇ ଆଜ୍ଞା।
ନାଇଁ, ନର୍ମାଲ ଜିନିଷ କହିପାରିବେ, ଅଫିସିଆଲି ତ ଆମେ ନି ପଚରାବା, ବେସିକ୍ ଜିନିଷ।
2 ଘଣ୍ଟା ହେଲା।
2 ଘଣ୍ଟା ହେଲାନ ତଦନ୍ତ କରବାର୍ ଲାଗି ଆସି ଅଭିଯୋଗ କରୁଛନ୍, ତଦନ୍ତ ଆପଣମାନେ ବାଟ ବଣା କରୁଛନ୍।
ବାକିଟା ଆମର SDPO sir ଦେବେ।
ନିହାତି ଭାବେ ଦେଖୁନ୍, ତାଙ୍କର ଯେନ୍ ନିୟମ ରହିଛେ ସେ ନିୟମକେ ତ ଆମକେ ମାନବାର୍କେ ପଡ଼ବା। ବାକି ଏ ଜାଗାରେ ଯାହା ରହିଛେ ସେହି ସବୁ ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁଁ। ବାକି କଥା ତ ତାଙ୍କର ଉପରିସ୍ଥ ଅଧିକାରୀ SDPO ଆଜ୍ଞା ଉତ୍ତର ରଖିବେ। କିନ୍ତୁ ଏଇ ଜାଗାରେ ଯେନ୍ ଅଭିଯୋଗଟା କରାଯାଉଛେ ପରିବାର ଲୋକଙ୍କର ତରଫରୁ କି ଗୋଟେ ଘଟଣା ହେଇଥିଲା, ସେ ତାଙ୍କର ପିଲାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା, ପୋଲିସ 3 ଦିନ ହେଇଗଲାନ କିଛି ତଦନ୍ତ ନି କରବାର୍, ଆଉ ଆଜି ଦିନରେ ତଦନ୍ତ କରବାର୍କେ ଆସିଛନ୍। ଯେନ୍ ମୃତ ଯୁବକଙ୍କର ପରିବାର ଲୋକଙ୍କର ନିକେ ନେଇ ଯାଇକରି ସିଧା ସେ ଯାହାର ଆରୋପ ଲଗାଉଛନ୍, ଯାହାକେ ହତ୍ୟା ସନ୍ଦେହ କରୁଛନ୍, ତାଙ୍କର ଘରକେ ଯାଇଥିଲେ, ତଦନ୍ତ କରୁଥିଲେ, ହେଲେ ଏଇ ଜାଗାରେ ସେତେବେଲେ ଅଟକେଇ ଦେଲେ ପୋଲିସ ଗାଡ଼ିକେ। ଏଇଟା ସେଇ ଦୃଶ୍ୟ ଆପଣମାନେ ଦେଖୁଥିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ମାୟାବରା ଗାଁରୁ ମୋର୍ ସମିୟା